ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ନବମ ଶ୍ରେଣୀର ଇଂଲିଶ ବହି। ସେଥିରେ ରହିଛି ତୁମର ନନ୍ ଡିଟେଲ୍ ଟେକ୍ସଟ ଆଉ ତା'ର ଫାର୍ଷ୍ଟ ଚାପ୍ଟର ହେଉଛି ଦ ଟ୍ରଙ୍କ ଅଫ୍ ଗଣେଶା। ଠିକ୍ ଅଛି, ତାହେଲେ ଏଇଟା ହେଉଛି ବହୁତ ବଢ଼ିଆ ଗୋଟେ ଷ୍ଟୋରି, ଯେଉଁଟାକୁ ପଢ଼ିଲା ପରେ ବହୁତ କିଛି ତୁମମାନଙ୍କୁ ଶିଖିବା ପାଇଁ ମିଳିବ। ତ ଏଇ ଯେଉଁ ଦ ଟ୍ରଙ୍କ ଅଫ୍ ଗଣେଶା, ଏହାର ଓଡ଼ିଆ ମିନିଂ ହେଉଛି ଗଣେଶଙ୍କ ଶୁଣ୍ଢ। ତାହେଲେ ଏହା ବିଷୟରେ ତ ଆମେ ପଢ଼ିବା। ସମ୍ପୂର୍ଣ୍ଣ ଯେଉଁ ଇଂଲିଶ ୱାର୍ଡ଼ ଗୁଡ଼ିକ ରହିଛି, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ଓଡ଼ିଆ ଭାବେ ଓଡ଼ିଆରେ ତୁମମାନଙ୍କୁ ବୁଝାଇବା ପାଇଁ ଯାଉଛି। ତ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ଯିବା ଆମେ ଷ୍ଟୋରି ଉପରକୁ, ଦ ଟ୍ରଙ୍କ ଅଫ୍ ଗଣେଶା, ଗଣେଶଙ୍କ ଶୁଣ୍ଢ। ତ ଗଣେଶଙ୍କ ଶୁଣ୍ଢକୁ ନେଇକି କ'ଣ ରହିଛି ଷ୍ଟୋରି, ତାକୁ ଆମେ ପଢ଼ିବା। ଠିକ୍ ଅଛି, ତାହେଲେ ଚାଲ ଯିବା ଆମେ ଷ୍ଟୋରି ଉପରକୁ, କ'ଣ ରହିଛି ଦେଖିବା। Will now read the story The Trunk of Ganesha. ବର୍ତ୍ତମାନ ଆମେ ପଢ଼ିବା କ'ଣ ଷ୍ଟୋରିଟା, The Trunk of Ganesha, which is based on superstition. ସୁପରଷ୍ଟିସନ୍ର ଅର୍ଥ ହେଉଛି ଅନ୍ଧବିଶ୍ୱାସ। ତ ଯେଉଁ ଷ୍ଟୋରିଟା କି କାହାକୁ ବେସ୍ କରିକି ହେଇଛି, ମାନେ କାହାକୁ ନେଇକି ହେଇଛି ନା ସୁପରଷ୍ଟିସନ୍କୁ ନେଇକି। ସୁପରଷ୍ଟିସନ୍ ମାନେ ହେଉଛି ଅନ୍ଧବିଶ୍ୱାସ, ଯେଉଁଟାକି ମୁଁ ଏଠି ମେନସନ୍ କରିନେଇଛି, ଦେଖିପାରୁଛ ତୁମେ। ସୁପରଷ୍ଟିସନ୍ ପ୍ରିଭେଲିଂ ମାନେ ଯେଉଁ ଇନ୍ the society, ସୋସାଇଟିରେ ମାନେ ଆମର ଯେଉଁ ସୋସାଇଟିରେ ଚଳପ୍ରଚଳ ହେଉଛି ଅନ୍ଧବିଶ୍ୱାସକୁ ନେଇକି ଏ ଯେଉଁ ଷ୍ଟୋରିଟା ବେସ୍ କରିକି ରହିଛି। It tells us how the trunk of Ganesha breaks every night. ଏଇଟା ଆମକୁ କ'ଣ କହୁଛି ନା ଗଣେଶଙ୍କର ଶୁଣ୍ଢଟା କେମିତି ସବୁ ରାତିରେ ଭାଙ୍ଗି ଯାଉଥିଲା। ଠିକ୍ ଅଛି। Is it because of God's anger or is it the doing of some supernatural being? ଏଠି କହୁଛନ୍ତି ଯେ ଏଇଟା ଭଗବାନ ରାଗିକି ଏମିତି କରୁଛନ୍ତି ନା କିଛି ସୁପର ନ୍ୟାଚୁରାଲ୍ ପାୱାର ରହିଛି, ଠିକ୍ ଅଛି, କିଛି ଅଦୃଶ୍ୟ ପାୱାର ରହିଛି ଯେଉଁଟାକି ଏମିତି କରୁଛି। Now read the story to know how the curiosity come to an end. ବର୍ତ୍ତମାନ ଆମେ ଷ୍ଟୋରିଟା ଜାଣିଲେ ହିଁ ଜାଣିବାକୁ ପାଇବା ଯେ ଆକ୍ଚୁଆଲିରେ କାହିଁକି ଗଣେଶଙ୍କ ଶୁଣ୍ଢଟି ଭାଙ୍ଗି ଯାଉଥିଲା। ଯିବା ବର୍ତ୍ତମାନ ମେନ୍ ଷ୍ଟୋରି ଉପରକୁ। ଦେଖ, ପାର୍ଟ ୱାନ୍ରେ ଆମେ ପଢ଼ିବା କ'ଣ ରହିଛି ନା, It was just one of those days when nothing seemed to go right for Govind Maharana. Once again there was this unhappy incident which kept bothering him. ଦେଖ କ'ଣ ହେଇଛି ନା, it was just one of those days ମାନେ ଏଇଟା ଗୋଟିଏ ଦିନ ଥିଲା, ଯେମିତି ସବୁଦିନ ଗୁଡ଼ିକ ମଧ୍ୟ ଥିଲା ଗୋବିନ୍ଦ ମହାରଣା ପାଇଁ, ଯେଉଁଟାକି ସେଇ ସମୟଟା ତା ପାଇଁ ଠିକ୍ ଚାଲିନଥିଲା। Nothing seemed to go right, ତା ପାଇଁ କିଛି ବି ଠିକ୍ ଚାଲିନଥିଲା ସେଇ ସମୟଟା, ଆଉ ସେଇଭଳିଆ ଦିନଟିଏ ଏଇଟା ମଧ୍ୟ ଥିଲା। ୱାନ୍ସ ଏଗେନ୍, ପୁଣି ଥରେ କ'ଣ ହେଇଛି ନା, there was this unhappy incident. ପୁଣି ଥରେ ଏଇ ଯେଉଁ ଅନହ୍ୟାପି ଇନସିଡେଣ୍ଟଟା, ଏଇ ଯେଉଁ ଅପ୍ରୀତିକର ପରିସ୍ଥିତିଟା ପଡ଼ିଥିଲା ଆଉ ତାକୁ ସେ ବହୁତ ବିଚଳିତ କରିଦେଉଥିଲା। ବୋଦରିଂ ମାନେ ହେଉଛି କ'ଣ? ବିଚଳିତ। ଠିକ୍ ଅଛି, ତ ତାକୁ ବହୁତ ବିଚଳିତ କରିଥିଲା। At sunrise he finished his bath in the courtyard. Courtyard ମାନେ ହେଉଛି ଘର ଅଗଣା। ଠିକ୍ ଅଛି, ତ ଯେତେବେଳେ ସୂର୍ଯ୍ୟୋଦୟ ହେଲା, ସେ କ'ଣ କଲା ନା ତା'ର ଗାଧୁଆ ପାଧୁଆ କେଉଁଠି ସାରିଲା ନା ତା'ର ଘର ଅଗଣାରେ ଗାଧୁଆ ପାଧୁଆ ସାରିଲା। And took a glass of tea from his wife's hand. ଆଉ ତା'ର ଯେଉଁ ସ୍ତ୍ରୀର ହାତରୁ କ'ଣ ନା ଗୋଟେ ଚା ଗ୍ଲାସ୍ଟିଏ ସେ ନେଲା। ନେବା ସମୟରେ କ'ଣ ହେଇଛି? His finger suddenly slackened. Slackened ମାନେ କୋହଳ ହେଇଯିବା। ଠିକ୍ ଅଛି, ମାନେ ଗ୍ଲାସ୍ଟା ତୁମେ ଧରୁଛ, ଚା ଗ୍ଲାସ୍ଟା, ହଠାତ୍ କ'ଣ ହେଇଛି, ତା'ର ହାତ ଟିକେ କୋହଳ ହେଇଯାଇଛି। କୋହଳ ହେଇଗଲା ମାନେ କ'ଣ ହେବ? The glass slipped from his hand. ଆଉ ଗ୍ଲାସ୍ଟା କ'ଣ ହେଇଛି ନା ତା ହାତରୁ ଖସିକି ପଡ଼ିଗଲା। It was his first conscious, conscious ହେଉଛି ମାନେ ସଚେତନତା। ଠିକ୍ ଅଛି, ତ it was his first conscious knowledge of the fear he carried. ତାର ଯେଉଁ ଡରଟା ବର୍ତ୍ତମାନ ଜାରି ରହିଥିଲା, ସେଇ ଡରଟାର ଯେଉଁ ପ୍ରଥମ ସଚେତନତା ଜିନିଷଟା ବା ସଚେତନତାଟା ଏଇଟା ଥିଲା, ଯେଉଁଟାକି ତା ହାତରୁ ଗ୍ଲାସ୍ଟା ଖସି ଯାଇଥିଲା। ଠିକ୍ ଅଛି, ଆମେ କହୁନାହାନ୍ତି ଯଦି ଆମର କିଛି ଖରାପ ସମୟ ଚାଲିଛି, ତାହେଲେ କିଛି ବି ଯଦି ଆମ ମାନେ ଅଶୁଭ ଜିନିଷ ହୁଏ, ଆମେ ଟିକେ ଡରିଯାଆନ୍ତି। ସେଇ ଜିନିଷଟା ଏଇଠି ଘଟିଛି ଗୋବିନ୍ଦ ମହାରଣା ସାଥିରେ। ତ the superstition haunted him throughout his life. ଆଉ ତା ଜୀବନ ସାରା ସେ କ'ଣ ନା ଏଇ ଯେଉଁ ସୁପରଷ୍ଟିସନ୍, ଏଇ ଯେଉଁ ଅନ୍ଧବିଶ୍ୱାସକୁ ନେଇକି ସେ ଚଳି ଆସୁଥିଲା। ଠିକ୍ ଅଛି, ତା ନେକ୍ସଟ ଦେଖ। This day there was a special reason for his gloomy. Gloomy ଅର୍ଥାତ୍ ହେଉଛି ଉଦାସୀନତା, ମାନେ ମନ ମାରିକି ବସିବା, ସେ ଅଲଗା ପ୍ରକାର। ଠିକ୍ ଅଛି। This day there was a special reason for his gloomy, tense manner, for it was the third day in succession that such a thing had happened. ତ ଏଇଟା ଏଇ ଆଜିର ଦିନଟା ମଧ୍ୟ କ'ଣ ଥିଲା ତା ପାଇଁ ଗୋଟେ ମାନେ ତା'ର ଉଦାସୀନତାର ଗୋଟେ ସ୍ପେଶାଲ୍ ରିଜନ୍ ଥିଲା, ଗୋଟେ କାରଣ ଥିଲା, ଯେଉଁଟାକି ସେ ଉଦାସ ଥିଲା। କାହିଁକି ଉଦାସ ଥିଲା, ଟେନ୍ସ କାହିଁକି ଥିଲା ନା ଏଇଟା ହେଉଛି ତୃତୀୟ ଦିନ ଯେଉଁଟାକି ସିରିଏଲରେ ଏଇଭଳିଆ ଭାବେ ଘଟଣାଟା ଘଟିଛି, ମାନେ ଗଣେଶଙ୍କ ଶୁଣ୍ଢଟା ଭାଙ୍ଗି ଯାଉଛି, ମାନେ ଲଗାତାର 3 ଦିନ ହେଲାଣି ଏଇଭଳିଆ ଭାବରେ ହେଇ ଚାଲୁଛି। Govind had learned the trade from his father.
ଗୋବିନ୍ଦ ଏଇ ଯେଉଁ ଟ୍ରେଡ଼ଟା, ଟ୍ରେଡ଼ ମାନେ କ'ଣ, ଏଇ ଯେଉଁ ମୂର୍ତ୍ତି ବନେଇବା ଜିନିଷଟା କାହାଠୁ ଶିଖିଥିଲା ନା ତା ବାପାଠୁ ଶିଖିଥିଲା ଏଇଟା। As had his father from his father's father. The substance of the art of idol making, ଏ ଯେଉଁ ଆଇଡ଼ିଆଲ୍ ମେକିଂ, ଏ ଯେଉଁ ମୂର୍ତ୍ତି ତିଆରିର ଯେଉଁ କ'ଣ କଳାଟା ଥିଲା, ଏଇ କଳାଟା କାହାଠୁ ଶିଖିଥିଲେ ଗୋବିନ୍ଦ ମହାରଣା? ଗୋବିନ୍ଦ ମହାରଣା ତାଙ୍କ ବାପାଙ୍କଠୁ ଶିଖିଥିଲେ, ତାଙ୍କ ବାପା ପୁଣି ତାଙ୍କ ବାପାଙ୍କଠୁ ଶିଖିଥିଲେ। ଏଇଭଳିଆ ଭାବରେ ତାଙ୍କର ଯେଉଁ ପିଢ଼ି ତମ ପିଢ଼ି ଜାରି ରହିଥିଲା ଏଇ ଯେଉଁ ମୂର୍ତ୍ତି ତିଆରି ବା ମୂର୍ତ୍ତି କାର୍ଯ୍ୟ କରିବାଟା। ଠିକ୍ ଅଛି। The Durgas and the Ganesh and the Shivas. ତ ଏଇସବୁ ସେମାନେ କାର କାର କରୁଥିଲେ ନା ଦୁର୍ଗା ମୂର୍ତ୍ତି କରୁଥିଲେ, ଗଣେଶ ମୂର୍ତ୍ତି କରୁଥିଲେ, ଶିବ ମୂର୍ତ୍ତି କରୁଥିଲେ। ଏଇସବୁ ଜିନିଷ ସେ ତାଙ୍କ ବାପାଙ୍କଠୁ ଶିଖିଥିଲା, ତାଙ୍କ ବାପା ପୁଣି ତାଙ୍କ ଜେଜେବାପାଙ୍କଠୁ ଶିଖିଥିଲେ ନା ନାଇଁ? ନେକ୍ସଟ ଦେଖ। "Perhaps I have no right," he told his wife, "to meddle with the private lives of gods." ତ ତାପରେ ଗୋବିନ୍ଦ ମହାରଣା କ'ଣ କହୁଛି ନା ଯେହେତୁ ମୋର କିଛି କ'ଣ ଅଧିକାର ନାହିଁ ଯେ ମୁଁ ଭଗବାନଙ୍କର ଯେଉଁ ପର୍ସନାଲ୍ କ'ଣ ଭଗବାନଙ୍କର ପର୍ସନାଲ୍ ଜୀବନରେ ବା ନିଜ ଜୀବନ ନିଜି ଜୀବନରେ ମୁଁ ହସ୍ତକ୍ଷେପ କରିବାଟା ମୋର କେବେ ବି ଉଚିତ ନୁହଁ ବା ଉଚିତ ନଥିଲା। ଠିକ୍ ଅଛି। ଏଇଟା କାହାକୁ ସେ କହୁଛି? ଗୋବିନ୍ଦ ମହାରଣା ତା ୱାଇଫ୍କୁ କହୁଛି, ମାନେ ତା ସ୍ତ୍ରୀକୁ କହୁଛି। "That is why they are angry." ଆଉ ସେଥିପାଇଁ ବୋଧେ ଭଗବାନ ଏଙ୍ଗ୍ରି ହେଇଯାଇଛନ୍ତି ବା ରାଗି ଯାଇଛନ୍ତି ବୋଲି ସେ କହୁଛି। "Perhaps I have been of late using my powers too carelessly, and the icons I have been making are not exactly those my father would have made in his time." ସେ ଆଉ ଥରେ ଭାବୁଛି ଯେ ହୁଏତ ମୁଁ ମାନେ ଠିକ୍ ଏଫର୍ଟ ଲଗାଉନି, ମୁଁ କ'ଣ ବହୁତ ଦିନ ହେଲାଣି ସେ ମୂର୍ତ୍ତି ଯାକୁ ମୁଁ ଯେମିତି ଆଗରୁ ବନାଉଥିଲି ସେମିତି ବନଉନି ବା ମୋ ବାପା ଯେମିତି ତିଆରି କରୁଥିଲେ ମୁଁ ସେମିତିକା ତିଆରି କରିପାରୁନି। ମୁଁ କେୟାରଲେସଲି ମୋ ପାୱାରଟାକୁ ୟୁଜ୍ କରୁଛି ଯେ ମୋତେ ମୂର୍ତ୍ତି ତିଆରି କରିବାର ଆସୁଛି, ତ ମୁଁ ସେଥିପାଇଁ କେୟାରଲେସଲି ମାନେ ଏପଟ ସେପଟ ହେଇକି ମୁଁ ମୂର୍ତ୍ତି ତିଆରିଟି କରିନେଉଛି। ଠିକ୍ ଅଛି। ତ ବାପାଙ୍କ ତୁଳନାରେ ମୁଁ ବହୁତ ହି ଖରାପ ମୂର୍ତ୍ତି ତିଆରି କରୁଛି ବୋଲି ସେ କହିଲେ। ତାପରେ ଦେଖ କ'ଣ ହେଇଛି। Sulochana looked at her husband with frightened eyes. Sulochana ଟିକେ ଡରି ଯାଇଥିବା ଭଳିଆ ଆଖିରେ କ'ଣ ହେଇଛି ତା ହଜବେଣ୍ଡ ବା ତା ସ୍ୱାମୀଙ୍କ ପାଖ ଉପରକୁ ଦେଖିଲା। "Perhaps he was right," she thought, "but maybe he was growing older and his hands and eyesight were not as strong as before." ଦେଖ, ଏଠି ସୁଲୋଚନା ତା ସ୍ୱାମୀଙ୍କୁ ଦେଖୁଛି, ଟିକେ ଡରି ଯାଇଥିବା ନଜରରେ ତା ସ୍ୱାମୀ ପାଖକୁ ନଜର ପକାଉଛି। ତାପରେ ସେ କ'ଣ କହୁଛି ନା ପରହାପ୍ସ ହୁଏତ ସେ ରାଇଟ୍ ହେଇଥିବେ, ସେ ଠିକ୍ କହୁଛନ୍ତି। ଠିକ୍ ଅଛି। ହୁଏତ ଗୋବିନ୍ଦ ମହାରଣା ଠିକ୍ କହୁଛନ୍ତି ଯେ ଭଗବାନ ତାଙ୍କ ଉପରେ ରାଗି ଯାଇଥାଇପାରନ୍ତି। କିନ୍ତୁ ସେ ପୁଣି ଥରେ ଭାବିଲା, ସି ଥଟ୍, ସେ ଭାବିଲା କ'ଣ, but maybe he was growing older, ହୁଏତ ସେ ବୁଢ଼ା ହେଇଯାଉଛନ୍ତି, ମାନେ ଦିନକୁ ଦିନ ବୁଢ଼ା ହେଇଯାଉଛନ୍ତି, ସେଥିପାଇଁ ତାଙ୍କର ହାତ ଆଉ ଆଇସାଇଟ୍ କ'ଣ ଠିକ୍ରେ ଆଉ ଆଗର ଭଳି କାମ ଦେଉନାହିଁ। ଠିକ୍ ଅଛି। ଏହା ବି ଗୋଟେ କାରଣ ହେଇଥାଇପାରେ ଏଇ ଯେଉଁ ଶୁଣ୍ଢଟି ବାରମ୍ବାର ଭାଙ୍ଗି ଯାଉଛି। "You must be tired working without a break," she said, her words betraying her simplicity. ଠିକ୍ ଅଛି। ତାହେଲେ ସିଏ ତା ସ୍ୱାମୀଙ୍କୁ କ'ଣ କହିଲା ସୁଲୋଚନା? କହିଲା କି ତମେ ହୁଏତ ଟାୟାର୍ଡ଼ ହେଇଯାଇଥିବ, ମାନେ ହାଲିଆ ହେଇଯାଇଥିବ ସବୁବେଳେ କାମ କରିକିରି। ଠିକ୍ ଅଛି। ଟିକେ ବି ବ୍ରେକ୍ ନେଇନ ତମେ, କାମ କରି କରି କ'ଣ ହେଇଛ ନା ଟାୟାର୍ଡ଼ ବା ହାଲିଆ ହେଇଯାଇଛ। ଠିକ୍ ଅଛି। ତ ସିଏ ଯେଉଁ କଥା ଗୁଡ଼ାକ କହୁଥିଲା, ସେଇଟା ତାର ଯେଉଁ ସିମ୍ପ୍ଲିସିଟିକୁ ଠିକ୍ ମାନେ କ'ଣ ଶୋଭା ଦେଉନଥିଲା। ଠିକ୍ ଅଛି। ବିଟ୍ରେଇଂ କଲେ ଶୋଭା ଦେଉନଥିଲା, ଧୋକା ଦେବା କୁହାହେଉଛି, ତ ଏଠି ଧୋକା ଦେବା ହେବନି, ଶୋଭା ଦେଉନଥିଲା। ନେକ୍ସଟ ଯିବା। "You know what day it is?" He studied her for a moment and continued, "And I am already late on the large Ganesha." ଠିକ୍ ଅଛି। ତାପରେ ସେ ଗୋବିନ୍ଦ ମହାରଣା ତା ସ୍ତ୍ରୀକୁ କହୁଛି କ'ଣ ନା, "You know what day it is?" ତୁମେ ଜାଣିଛ ଆଜି କେଉଁ ଦିନ? He studied her for a moment. ସେ ତାର କଥାକୁ, ମାନେ ତା ସ୍ତ୍ରୀ କହିଥିବା କଥାକୁ କିଛି ସମୟ ସେ ବୁଝିବା ପରେ ସେ କହୁଛି, ତୁମେ ଜାଣିଛ କି ଆଜି କେଉଁ ଦିନ? ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। I am already late on the large Ganesh. ଏଇ ଗଣେଶଟାକୁ ତିଆରି କରିବା ପାଇଁ ମୁଁ ଅଲରେଡ଼ି ଲେଟ୍ ହେଇସାରିଲିଣି। What had gone wrong? He could not understand. Making an image was child's play for him. Only in this case, the idol was somewhat larger than the most, the trunk a little heavier, a trifle longer. ଦେଖ କ'ଣ ହେଇଛି। What had gone wrong ମାନେ କେଉଁ କେଉଁ କ୍ଷେତ୍ରରେ ସେ ଭୁଲ କରିଦେଉଛି ବା କେଉଁଠି ସେ ଭୁଲଟି ରହିଯାଉଛି। He could not understand. ସେ ସେଇ କଥାଟାକୁ କେବେ ବି ବୁଝିପାରୁନଥିଲା। ଅଣ୍ଡରଷ୍ଟାଣ୍ଡ ମାନେ କ'ଣ? ବୁଝିବା। ମେକିଂ ଏନ୍ ଇମେଜ୍, ଗୋଟେ ମୂର୍ତ୍ତି ଗଢ଼ିବା ତା ପକ୍ଷରେ କ'ଣ ଥିଲା ନା ପିଲା ଖେଳ ଥିଲା, ଚାଇଲ୍ଡସ୍ ପ୍ଲେ ଥିଲା। ଠିକ୍ ଅଛି। ମାନେ ଏମିତି ସେ ଚୁଟକିରେ ମୂର୍ତ୍ତି ଗଢ଼ିଦିଏ। ଓନ୍ଲି ଇନ୍ this case, କିନ୍ତୁ ଏଇ ଯେଉଁ କେସ୍ଟାରେ କ'ଣ ହେଇଛି ନା the idol was somewhat larger. ଏଇ ଯେଉଁ କେସ୍ଟାରେ ଆଇଡ଼ିଆଲଟା ବା ମୂର୍ତ୍ତିଟା କ'ଣ ଥିଲା ନା ଟିକେ ବଡ଼ ଥିଲା ଆଉ the trunk a little heavier. ତାର ଯେଉଁ ଟ୍ରଙ୍କଟା, ଯେଉଁ ଶୁଣ୍ଢଟା ଥିଲା କ'ଣ ଟିକେ ହେଭି ଥିଲା, ଅର୍ଥାତ୍ ଭାରି ଥିଲା ଆଉ ଟ୍ରିଫଲ୍ ଲଙ୍ଗର, ଅର୍ଥାତ୍ ଆଉ ଟିକେ ଲମ୍ବା ମଧ୍ୟ ଥିଲା। ଠିକ୍ ଅଛି। That was all. ଆଉ ଏତିକି ହିଁ ଥିଲା। Perhaps the clay he had been using was just what measure short of its adhesive quality, which makes for a smooth, tight binding. ତ but it was the same clay he had been using for years, for innumerable images he had perfected and sold. Then why the sudden tear at the point where the elephant trunk took a turn and swung gently downward? ଠିକ୍ ଅଛି। ତ ଏଇଠି କ'ଣ କହୁଛି ନା ଦେଖ, ସେ କହୁଛି ଯେ କ'ଣ ପରହାପ୍ସ, ହୁଏତ ଏ ଯେଉଁ ମାଟିଟା ମୁଁ ୟୁଜ୍ କରୁଛି, ଦ କ୍ଲେ, କ୍ଲେ ମାନେ କ'ଣ? ମାଟି। ମାଟି he had been using was just that measure short of adhesive quality. ଯେଉଁ କ୍ୱାଲିଟି ସେ ମାଟିଟାର ଥିଲା, ଯେଉଁ ଅଠାଳିଆ ଧରିବାର କ୍ୱାଲିଟିଟା, ହୁଏତ ସେଇଟା କମ୍ ହେଇସାରିଛି। କିନ୍ତୁ ସେ ଆଉ ଥରେ ଭାବୁଛି କ'ଣ, but it was the same clay. କିନ୍ତୁ ଏଇଟା ହେଉଛି ସେଇ ମାଟି ଯେଉଁ ମାଟିରେ ସେ କ'ଣ ନା କେତେ ନମ୍ବର, ମାନେ ଇନନମ୍ବରେବୁଲ୍, ମାନେ ଗଣି ହେବ ନାହିଁ ଯେତିକି ସେ ଇମେଜ୍ ବା ଯେତିକି ସେ ଆଇଡ଼ିଆଲ୍ ତିଆରି କରିସାରିଛି ଏଇ ମାଟିରେ, ଏଇ ମାଟିକୁ ୟୁଜ୍ କରିକି। ଠିକ୍ ଅଛି। ଆଉ ତାକୁ ବିକିକି ମଧ୍ୟ ବହୁତ ଟଙ୍କା ମଧ୍ୟ ରୋଜଗାର କରିଛି ନା କି? ତ ସଡ଼ନଲି କ'ଣ ହେଲା, କ'ଣ ଏମିତି ହେଉଛି ଯେ ଏ ଯେଉଁ ଏଲିଫେଣ୍ଟର ଟ୍ରଙ୍କଟା, ଯେଉଁଠି ହାତୀର କ'ଣ ଶୁଣ୍ଢଟା ବଙ୍କା ହୁଏ ବା ଯେଉଁଠି ବଙ୍କା ହେଇକି ଝୁଲିଥାଏ, ସ୍ୱଙ୍ଗ ମାନେ କ'ଣ? ଝୁଲିବା, ଟିକେ ହାଲକା ବଙ୍କା ହେଇକି ଯେଉଁଠି ଝୁଲିକି ଥାଏ, ତ ସେଇଠୁ ହିଁ କାହିଁକି ସେଇଟା ଟିୟର ହେଇଯାଉଛି, ମାନେ ଫାଟି ଯାଉଛି ବା ଭାଙ୍ଗି ଯାଉଛି ବୋଲି ସେ ଜାଣିପାରୁନଥିଲା। Was the weight too heavy for the clay mould of the image's face to support it? ସେ କହୁଛି ନା ଏମିତି ବି ହେଇଥାଇପାରେ ଯେ ଏଇ ଯେଉଁ କ୍ଲେଟା, ଏଇ ଯେଉଁ କ୍ଲେ ମଲ୍ଡଟା ରହୁଛି, ଯେଉଁ ଅଠାଟା ରହୁଛି ମାଟିର, ସେଇଟା ପାଇଁ ଏଇ ଯେଉଁ ଶୁଣ୍ଢଟା ବହୁତ ହି ହେଭି ହେଇଯାଉଛି, ବହୁତ ହି ଭାରି ହେଇଯାଉଛି, ଯାହାଦ୍ୱାରା କ'ଣ ନା ସପୋର୍ଟ କରିପାରୁନି। ଯେଉଁ ମୁହଁରେ ତା'ର ଲାଗିଛି ସେ ଅଠାଟା ବା ମାଟିଟା ଲାଗୁଛି, ସେଇଟା ତାକୁ ସପୋର୍ଟ କରିପାରୁନାହିଁ। Sulochana did not want to question him about his work, for she knew that he was one of the best image maker in the whole valley. Sulochana କେବେ ବି ଚାହୁଁନଥିଲା ବା ତା ମନରେ ଟିକେ ବି କୋଶ୍ଚିନ୍ ନଥିଲା ଯେ ତା ସ୍ୱାମୀଙ୍କୁ ପଚାରିବା ପାଇଁ ଯେ ତାର କ'ଣ ଭୁଲ ରହିଯାଉଛି, କ'ଣ ନାହିଁ, କାହିଁକିନା ସେ ଜାଣିଥିଲା, ସି ନୋ that ସିଏ କ'ଣ ତା ସ୍ୱାମୀ ହେଉଛି ସବୁଠୁ ଭଲ ଇମେଜ୍ ମେକର୍, ସବୁଠୁ ଭଲ ମୂର୍ତ୍ତିକାରକ, ଯିଏକି ଏଇ ଟାଉନରେ, ହୋଲ୍ ଭାଲେ, ଏଇ ଯେଉଁ ପୁରା ଉପତ୍ୟକାରେ କେହି ବି ତାଠୁ ଭଲ ମୂର୍ତ୍ତି ବନେଇ ପାରୁନଥିଲେ। Govind Maharana's image, it is hard to find better work than his, she had heard the town folk often say. ତ ଟାଉନର ଲୋକମାନେ ବାରମ୍ବାର ସେ କହିବାର ଶୁଣିଥିଲେ, ବହୁତ ଥର କହିବାର ଶୁଣିଛନ୍ତି କିଏ? ସୁଲୋଚନା, ଯେ ଗୋବିନ୍ଦ ମହାରଣା ଭଳିଆ ଯେଉଁ ମୂର୍ତ୍ତି ବନେଇବାଟା ବହୁତ କଷ୍ଟସାଧ୍ୟ ଆଉ ଗୋବିନ୍ଦ ମହାରଣାର ମୂର୍ତ୍ତି ଆଉ କେଉଁଠି ତୁମେ ପାଇବ ନାହିଁ। ଠିକ୍ ଅଛି। He was one of the few excellent craftsmen left, and she nursed her pride in secret. ଆଉ ଲୋକମାନେ ଆହୁରି ମଧ୍ୟ କ'ଣ କହୁଥିଲେ ନା ସିଏ ହେଉଛି ଗୋଟିଏ ଆଉ ବହୁତ ଗଣାଚୁଣା କ୍ରାଫ୍ଟସମ୍ୟାନ୍ ମାନଙ୍କ ଭିତରେ, ଯେଉଁ ମୂର୍ତ୍ତିକାରକ ଭିତରେ ସିଏ ଗୋଟିଏ ମାତ୍ର, ସିଏ ଗୋଟିଏ ବୋଲି ଅଛନ୍ତି ଆମର ଏଇଠି। ତ ସେଥିପାଇଁ ଏଇ କଥାଟା ଶୁଣିକି ସୁଲୋଚନା କ'ଣ ଭିତରେ ଭିତରେ ପ୍ରାଉଡ଼ ମନେ କରୁଥିଲା ବା ଭିତରେ ଭିତରେ ଗର୍ବିତ ମନେ କରୁଥିଲା, ସେ ଯେହେତୁ ତା'ର ସ୍ତ୍ରୀ ଥିଲା। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ହେଇଛି ଦେଖ। And yet some inner voice hammered at her. Was it because he had asked for a better price, a rather exorbitant one than what was considered reasonable for an image of that size? ତାପରେ ଭିତରେ ଭିତରେ ତା ମନକୁ କ'ଣ ହୁଏତ ସେ ଭିତରେ ଗର୍ବିତ ହେଉଥିଲା, ତଥାପି ଏଇ ଥରଟା ପାଇଁ ସେ କ'ଣ ହେଇଥିଲା, ତା ମନରେ, ତା ଇନର୍ ଭଏସ୍ରେ ତାକୁ ଗୋଟେ ଚୋଟ ପହଞ୍ଚିଥିଲା। କାରଣ ସେ ଭାବୁଥିଲା କ'ଣ ନା ଏଇଟା ଏମିତି ତ ନୁହେଁ ତ ଯେ ମୋ ସ୍ୱାମୀ ଆ ପାଇଁ ବେଶୀ ପଇସା ଡିମାଣ୍ଡ କରୁଛନ୍ତି, ଏଇ ଯେଉଁ ଅତ୍ୟଧିକ ଟଙ୍କା ଡିମାଣ୍ଡ କରୁଛନ୍ତି ଏଇ ସାଇଜ୍ର କ'ଣ ମୂର୍ତ୍ତି ବନେଇବା ପାଇଁ, ଏଇଟା କ'ଣ ଠିକ୍ ପ୍ରାଇସ୍ ନୁହଁ କି ବୋଲି ବା ଅଧିକ ପ୍ରାଇସ୍ ନେଇଯିବାରୁ ଭଗବାନ ରାଗିକି ଏମିତି କରିଥାଇପାରନ୍ତି ବୋଲି ସେ ତା ମନରେ ମନରେ ଭାବିନେଲା। She was convinced that her husband was a righteous man, but was not it possible that his seeming greedy, providing her surmise was correct, has angered the unknown? ତାପରେ ସିଏ ମାନେ କ'ଣ କନଭିନ୍ସ ଥିଲା, ଠିକ୍ ଅଛି, ତା ମନରେ ଏକଦମ କ୍ଲିଅର୍ ଥିଲା ଯେ ତା ସ୍ୱାମୀ କ'ଣ ଗୋଟେ ଭଲ ଲୋକ, ରାଇଟିୟସ୍ ମ୍ୟାନ୍, ଠିକ୍ ଅଛି, ସେ କେବେ ବି ଅଧିକ ପଇସା ଡିମାଣ୍ଡ କରିନଥିବେ। କିନ୍ତୁ ହୁଏତ ସେ ତା'ର ଭାବନାଟା ଠିକ୍ ଥିଲା, କିନ୍ତୁ କ'ଣ ହେଇଥିଲା ନା ହୁଏତ ସିଏ ଅଧିକ ପଇସା ଡିମାଣ୍ଡ କରିନଥାଇପାରେ, କିନ୍ତୁ ତାର ସିଏ ଲୋଭୀ ବୋଲି ଜଣାଯାଇପାରେ ଅନ୍ୟମାନେ ବା ଯିଏ ଯେଉଁ ଅନନୋନ୍ ଥିଲେ, ଯେଉଁ ଭଗବାନ ଥିଲେ ବା ଯାହାକୁ ଜାଣିନଥିଲେ କିଏ ଭାଙ୍ଗୁଥିଲା, ତ ସିଏ ହୁଏତ ତାଙ୍କୁ ଲୋଭୀ ବୋଲି ଭାବିକି ରାଗିକି ଏଇ ସବୁ କାମ କରିଥାଇପାରନ୍ତି ବୋଲି ସିଏ ଭାବିନେଲା। ଠିକ୍ ଅଛି, ତ ଏଇଠି ସରିଛି ଆମର ଫାର୍ଷ୍ଟ ପାର୍ଟଟି। ଆମେ ଯିବା ନେକ୍ସଟ ପାର୍ଟକୁ, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ତୁମେମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିବ। ତା ସହିତ ଆଜିର ଯେଉଁ ଷ୍ଟୋରିଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇ ନେବ। ଠିକ୍ ଅଛି, ଆଉ କୌଣସି ଜାଗାରେ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।